ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ପୁଣି ହେବ ହିନ୍ଦୁ ରାଷ୍ଟ୍ର ନେପାଳ। ତ ଏ ନେଇକି ନେପାଳରେ ହିଂସାତ୍ମକ ଆନ୍ଦୋଳନ ଜାରି ରହିଛି। ଏ ନେଇକି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେବା ସତ୍ତ୍ୱେ ବିକ୍ଷୋଭକାରୀମାନେ ରାଗ ଶାନ୍ତ ହୋଇନାହିଁ। ସେମାନେ ସୁପ୍ରିମକୋର୍ଟ, ବିଭିନ୍ନ ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁରଙ୍କ ଘରେ ଆକ୍ରମଣ ମଧ୍ୟ କରିଛନ୍ତି। ସେମାନଙ୍କ ଦେଶରେ ଭ୍ରଷ୍ଟ ଶାସନ ବ୍ୟବସ୍ଥାର ମୂଳୋତ୍ପାଟନ ପାଇଁ ଦାବି ମଧ୍ୟ କରିଛନ୍ତି। ଏ ନେଇକି ଏପରି ସ୍ଥିତିରେ କେତେକ ବିକ୍ଷୋଭକାରୀ ପୁଣି ହିନ୍ଦୁ ରାଷ୍ଟ୍ର ସ୍ଥାପନ ପାଇଁ ମଧ୍ୟ ଦାବି କରୁଛନ୍ତି। ଏ ନେଇକି ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ମଧ୍ୟ ଆନ୍ଦୋଳନକାରୀକୁ ସମର୍ଥନ କରିଛନ୍ତି। କହିଛନ୍ତି, ନେପାଳ ଯାହାକି ପୂର୍ବରୁ ପୃଥିବୀର ଏକମାତ୍ର ହିନ୍ଦୁ ରାଜ୍ୟ ଭାବେ ପରିଚିତ ଥିଲା, ଏ ନେଇକି 2008ରେ ଗଣତନ୍ତ୍ର ଘୋଷଣା ପରେ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲା। କିନ୍ତୁ ବ୍ୟାପକ ଦୁର୍ନୀତି ଓ ରାଜନୈତିକ ଅସ୍ଥିରତା ଯୋଗୁଁ ଗତ କିଛି ବର୍ଷ ଧରି ନେପାଳର ବିଭିନ୍ନ ଧାର୍ମିକ ଗଠନ ଓ ରାଜନୈତିକ ଦଳର ପୁନର୍ବାର ନେପାଳକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଏ ନେଇକି ଗତ କିଛି ବର୍ଷ ହେଲା ଏପରି ଦାବି ବାରମ୍ବାର ଉଠୁଛି ଓ ବିକ୍ଷୋଭ ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, ଆସନ୍ତାକାଲି ସୁଭଦ୍ରାର ସମୀକ୍ଷା ବୈଠକ, ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ଆଲୋଚନା। ତ ଏ ନେଇକି ଆସନ୍ତାକାଲି ସୁଭଦ୍ରାର ସମୀକ୍ଷା ବୈଠକ ବସୁଛି। ଏ ନେଇକି ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏ ନେଇକି କିପରି ସାମିଲ ହେବେ, ଏ ନେଇକି ଆଲୋଚନା ବସିବ। ତ ଏ ନେଇକି ତିନି ବିଭାଗକୁ ତଥ୍ୟ ମାଗିଥିଲେ ମହିଳା ଓ ଶିଶୁ ବିଭାଗ କଲ୍ୟାଣ ବିଭାଗ। ଏ ନେଇକି ପରିବହନ, ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ଏ ନେଇକି ବାଣିଜ୍ୟ ଓ ପରିବହନ ବିଭାଗକୁ ଚାରିଚକିଆ ଯାନ ଥିବାବେଳେ ମହିଳା ତଥା ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିବା ପାଇଁ ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗା ମଧ୍ୟ ଯାଇଛି। ତ ଏ ନେଇକି ତିନି ବିଭାଗ ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ଯୋଜନାର ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବ ନେଇ ଏ ନେଇକି ବଡ଼ ନିଷ୍ପତ୍ତି ମଧ୍ୟ ନେଇଯାଇଛନ୍ତି। ତ ପରବର୍ତ୍ତୀ ଖବର, ତୁଟୁନି ସାର ସମସ୍ୟା, 450 ବସ୍ତା ପାଇଁ ଭିଡ଼ ଜମେଇଛନ୍ତି ଶହ ଶହ ଚାଷୀ। ତ ଏ ନେଇକି ତୁଟୁନି ସାର ସମସ୍ୟା, ସାର ପାଇଁ ସବୁଠି ହୋ ହଲ୍ଲା। ତ ଏ ନେଇକି ଗଞ୍ଜାମର ଗୋରାକୋଟ ବ୍ଲକରେ ସୋସାଇଟି ସମ୍ମୁଖରେ ଚାଷୀଙ୍କ ଭିଡ଼। 450 ବସ୍ତା ସାର ସୋସାଇଟିକୁ ଆସିଲା ବେଳେ ଅଛନ୍ତି ଦୁଇ ପଞ୍ଚାୟତର ଶହ ଶହ ଲୋକ। ତ ଏନେଇକି ଉତ୍ତେଜନାମୂଳକ ସ୍ଥିତି ଉପୁଜିବାରୁ ଘଟଣାସ୍ଥଳରେ ପୁଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଇଛି। ଏନେଇକି ଯେତିକି ସାର ଆସିଛି, ତାଠାରୁ ଅଧିକ ଲୋକ ସାର ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ଘଟଣାସ୍ଥଳରେ ଏଭଳି ସ୍ଥିତି ସୃଷ୍ଟି ମଧ୍ୟ ହୋଇଛି। ତ ଏ ନେଇକି ଦୂର ହେଉନି ସାର ସଙ୍କଟ, ସବୁଠି ମାତିଲାଣି କଳାବଜାରୀ। ତ ଏ ନେଇକି ଚାଷୀ ହେଉଛନ୍ତି ହନ୍ତସନ୍ତ। ତ ଯେପରିକି ଖରିଫ ଧାନ ଚାଷ ଗୁରୁତ୍ୱ ପ୍ରଭାବ ହୋଇଗଲାଣି, ଶୋଷିତ ହେଉଛନ୍ତି ଚାଷୀ, ଦଣ୍ଡ ଦେଉଛି ସରକାର, ତଥାପି ପଡ଼ୁନି ପ୍ରଭାବ। ତ ଏ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲେଖିଲେ ପତ୍ର। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମଧ୍ୟ ସାର ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ଏ ନେଇକି ସାରା ଦେଶରେ ଦେଖିଲାଣି ୟୁରିଆ ସାରର ମଧ୍ୟ ସଙ୍କଟ। ତ ପରବର୍ତ୍ତୀ ଖବର, ଧର୍ମଶାଳାରୁ ସମ୍ପୂର୍ଣ୍ଣ ସଫା ହେଇଯିବେ ବିଜେଡି। ଏ ନେଇକି ଆସନ୍ତାକାଲି ମହାମିଶ୍ରଣ ପର୍ବ, ଭାଜପାରେ ମିଶିବେ ଏମାନେ। ତ ଏ ନେଇକି ସାଧାରଣ ନିର୍ବାଚନ ପରେ ବିଜେଡିର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏ ନେଇକି ଯାଜପୁର ଜିଲ୍ଲାର ଧର୍ମଶାଳାରୁ ଲିଭିଯିବ ଶଙ୍କର ଚିହ୍ନ। ତ ଏ ନେଇକି ଏମିତି ଆଲୋଚନା ବଜାର ଘାଟରୁ ଶୁଣିବାକୁ ମିଳୁଛି। କାରଣ ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖାଯାଉନି ଶଙ୍ଖ ଚିହ୍ନର ପୋଷ୍ଟର ଓ ବ୍ୟାନର, କେବଳ ଚାରିଆଡ଼େ ଦିଶୁଛି ପଦ୍ମ ଚିହ୍ନ। କାହିଁକି ନା ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ନିର୍ବାଚନ ମାହୋଲରେ ଦେଖିବାକୁ ମିଳୁଛି। ଏ ନେଇକି ଆସନ୍ତାକାଲି ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ହେବାକୁ ଯାଉଛି ଭାଜପାର ସମ୍ବର୍ଦ୍ଧିତ ସଭା ଓ ମହାମିଶ୍ରଣ ପର୍ବ, ଯେଉଁଥିରେ ସାମିଲ ହେବେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ସମେତ ଅନ୍ୟ ମନ୍ତ୍ରୀ, ସାଂସଦ ଓ ବିଧାୟକ ମିଶିବେ। ଏ ନେଇକି ମିଶିବେ ଅନେକ ଟାଣୁଆ ନେତା, ଅନେକ ପଞ୍ଚାୟତ ଜୋନ୍ ସଭାପତି, ବିଭିନ୍ନ ସରପଞ୍ଚ, ଏମିତି ସଭ୍ୟ ଅଛନ୍ତି। ତ ପରବର୍ତ୍ତୀ ଖବର, ବିଜୁଳି ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର, କମିବ ବିଲ୍। ତ ଏ ନେଇକି ବିଜୁଳି ଉପଭୋକ୍ତାଙ୍କ ମନରେ ଖୁସି ଖବର। ଏ ନେଇକି କେନ୍ଦ୍ର ସରକାର ଜିଏସଟିର ହାର କମେଇଛନ୍ତି। ଜିଏସଟି ଖସଡ଼ା ନୀତି ମାପକାଠିରେ ସୌରଶକ୍ତି ଉପକରଣ ଓ ଉତ୍ପାଦନ ମହାଶୁଳ୍କକୁ କମେଇ ଦିଆଯାଇଛି। ତା ସହିତ ବିଜୁଳି ବିଲ୍ କମିବାର ଆଶା ମଧ୍ୟ କରାଯାଉଛି। କାହିଁକି ନା ପ୍ରତି ୟୁନିଟ୍ ପିଛା ଦେୟ ଉପରେ ଜିଏସଟିର ହାର 12% ଥିଲା, ଯାହାକୁ ଏବେ 5% ମଧ୍ୟ କମାଇ ଦିଆଯାଇଛି। ତ ଏ ନେଇକି ସରକାରଙ୍କର ଆକଳନ ଅନୁଯାୟୀ ସଂସ୍ଥା ପ୍ରକଳ୍ପରୁ ଶକ୍ତି ଉତ୍ପାଦନ ଓ ବିତରଣ ଖର୍ଚ୍ଚ ପାଇଁ ଫଳରେ ବିଜୁଳିର ୟୁନିଟ୍ ପିଛା 11ରୁ 14 ପଇସା କମିବ। ଏନେଇକି ତାପଜ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଉତ୍ପାଦନ କମିବ। ତ ପରବର୍ତ୍ତୀ ଖବର, ଟାସ୍କ ଫୋର୍ସ କମିଟି ଜରିଆରେ 5ଟି ଦୁର୍ନୀତିର ତଦନ୍ତ ଦାବି କଲେ ସୂଚନା ଅଧିକାରୀ କର୍ମୀ। ଏ ନେଇକି ସୂଚନା ଅଧିକାରୀ କର୍ମୀ ପ୍ରକାଶ ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ବେଆଇନ 5ଟି ଅଧ୍ୟକ୍ଷ ନିଯୁକ୍ତି, ପାଣ୍ଡିଆନ ଏବଂ 5ଟିର ଶହ ଶହ କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ସାମ୍ବାଦିକ ସମ୍ମିଳନୀରେ କରି କହିଥିଲୁ ଯେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ। ଏହା ନେଇ ପ୍ରମାଣିତ ହୋଇଛି। ଏ ନେଇକି 5ଟି ଅଧ୍ୟକ୍ଷ ନିଯୁକ୍ତି ଓ କ୍ୟାବିନେଟ୍ ଷ୍ଟାଟସ୍ ସମ୍ପର୍କରେ ପୂର୍ବତନ ସରକାର ତଥ୍ୟ ଲୁଚେଇଥିଲେ। 5ଟି ଅଧ୍ୟକ୍ଷଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। ଫାଇଲ ନୋଟିସରେ ନବୀନ ପଟ୍ଟନାୟକ ଦସ୍ତଖତ ରହିଛି, କିନ୍ତୁ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ କ୍ୟାବିନେଟ୍ ଷ୍ଟାଟସ୍ ପାଇବାକୁ ନେଇ କ୍ୟାବିନେଟ୍ ମଞ୍ଜୁରୀ କୌଣସି ତଥ୍ୟ ସରକାର ପାଖରେ ନାହିଁ ବୋଲି ଦର୍ଶାଇ ମଧ୍ୟ ଯାଇଛି। ତ ଏ ନେଇକି କାହା ଇଙ୍ଗିତରେ, କେଉଁ ସ୍ୱାର୍ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ବେଆଇନ କାମ କରିଛନ୍ତି? ଏ ନେଇକି 5ଟି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ, ତାର ତଦନ୍ତ ସାକ୍ଷେପ ନେଇକି ସରକାର ଏହି ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ ମଧ୍ୟ କରନ୍ତୁ। ତ ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କୁ ପିଟିଲେ ବିଦ୍ରୋହୀ, ପ୍ରଧାନମନ୍ତ୍ରୀଙ୍କୁ ଖୋଜା ମଧ୍ୟ ଚାଲିଛି। ଏ ନେଇକି ନେପାଳର ସ୍ଥିତି ଅସମ୍ଭାଳ। ସୂଚନା ଅନୁଯାୟୀ ସଂସଦରେ ଘେରିଛନ୍ତି ପ୍ରଦର୍ଶନକାରୀ। ଏହାରି ଭିତରେ ସେମାନଙ୍କର ଅର୍ଥମନ୍ତ୍ରୀକୁ ନିସ୍ତୁକ ମାଡ଼ ମାରିଛନ୍ତି। ତ ଏ ନେଇକି ଅନ୍ୟପଟେ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେବା ପରେ ତାକୁ ଅଜଣା ଜାଗାରେ ଲୁଚେଇଛନ୍ତି ସେନା। ହେଲେ ଏବେ ପ୍ରଧାନମନ୍ତ୍ରୀକୁ ବି ଖୋଜୁଛନ୍ତି ବିଦ୍ରୋହୀ। କୁହାଯାଉଛି, ଶହ ଶହ ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ପରେ ପଦରୁ ଇସ୍ତଫା ଦେଇଛନ୍ତି ଓଲି ଶର୍ମା। ତ ଏ ନେଇକି ରାଷ୍ଟ୍ରପତିଙ୍କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି ଓଲି। ଶୁଣିବା ପରେ ତ ଏ ନେଇକି ଶୁଣିବାକୁ ମିଳୁଛି ଯେ ଦୁବାଇ ପଳାଇବାକୁ ପ୍ରସ୍ତୁତ ହେଉଛି ଓଲି। ଏଥିପାଇଁ ସ୍ୱତନ୍ତ୍ର ଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଏ ନେଇକି ଅନ୍ୟପଟେ ରାଷ୍ଟ୍ରପତିଙ୍କ ଘରେ ବିଦ୍ରୋହୀ ନିଆଁ ଲଗେଇ ଦେଇଛନ୍ତି ମଧ୍ୟ ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, ଟ୍ରମ୍ପକୁ ନାକେଦମ କରିବା ପାଇଁ ଭାରତକୁ ସିକ୍ରେଟ ଫର୍ମୁଲା ଦେଲା ଚାଇନା। କହିଛନ୍ତି, ଆମେରିକାର ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ବିରୁଦ୍ଧରେ ଏକପାଖିଆ ଟାରିଫ ଘୋଷଣା କରିଛି। ଏ ନେଇକି ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରାଯାଇଛି। ଏ ନେଇକି ତାଙ୍କ ପଦକ୍ଷେପ ପରେ ଗୋଟିଏ ପରେ ଗୋଟିଏ ଆମେରିକାର କୋର୍ଟ ତ ଏ ନେଇକି ଗୋଟିଏ ପଟେ ତ ଏ ନେଇକି ପଦକ୍ଷେପ ପରେ ଗୋଟିଏ ପଟେ ଆମେରିକାର କୋର୍ଟ ଏହାକୁ ବେଆଇନ ଘୋଷଣା କରିଛି। ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ପଦକ୍ଷେପରେ ଭାରତର ରପ୍ତାନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ତ ଏ ନେଇକି ଚମଡ଼ା ସମେତ ଅନେକ କ୍ଷେତ୍ରରେ ଯାହା ବି ବହୁ ଶ୍ରମ ଆବଶ୍ୟକ ଅଛି, ଆମେରିକା 50% ଟାରିଫ ଯୋଗୁଁ ସଙ୍କଟରେ ମଧ୍ୟ ପଡ଼ିଛି। ଏ ନେଇକି କେନ୍ଦ୍ର ସରକାର ଏହି କ୍ଷେତ୍ରଗୁଡ଼ିକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସେମାନେ ପାଇଁ ଗମ୍ଭୀରତା ସହିତ କାମ କରୁଛି ଏବଂ ଅନ୍ୟ ବଜାର ଆଡ଼କୁ ମଧ୍ୟ ମୁହାଁଇଛି। ତ ଏ ନେଇକି ଆମେରିକା ପାଇଁ ଟାରିଫ ପରେ ଭାରତ ଏହି ନୀତି ପରିବର୍ତ୍ତନ କରି ପଡ଼ୋଶୀ ଦେଶ ଚାଇନା ସହିତ ତିକ୍ତ ସମ୍ପର୍କକୁ ବହୁ ପରିମାଣରେ ସୁଧାର କରିବା ପାଇଁ ଚେଷ୍ଟା କରିଛି। ତ ଏ ନେଇକି ଚାଇନା ଆପ୍ ସମେତ ସେମାନଙ୍କ ଅନେକ ଉତ୍ପାଦନ ପାଇଁ ପ୍ରବେଶ ମଧ୍ୟ ଖୋଲିଛି। ଏହା ସହିତ ରୁଷ ଓ ଅନ୍ୟ ଦେଶ ସହିତ ୟୁରୋପୀୟ ସଂଘ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଦ୍ରୁତ ଗତିରେ କାମ ମଧ୍ୟ କରୁଛି। ତ ପରବର୍ତ୍ତୀ ଖବର, କୃଷି ବିଭାଗରେ ନାହାନ୍ତି କୃଷି ଅଧିକାରୀ, ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏ ନେଇକି ରାତି ପାହିଲେ ନିଜ ଜମିରେ ପହଞ୍ଚିଥାଏ ଚାଷୀ, ପାରମ୍ପରିକ ଶୈଳୀରେ କରୁଥାଏ ଚାଷ। ତ ଏ ନେଇକି ବର୍ଷ ବର୍ଷ ଧରି ଯେଉଁ ପ୍ରଣାଳୀରେ ଚାଷ ହେଉଥିଲା, ଆଜି ବି ସମାନ ଶୈଳୀରେ ଚାଷ କରୁଛନ୍ତି ଅନେକ ଚାଷୀ। ଏ ନେଇକି ଚାଷ ଜନିତ ସମସ୍ୟା ସୂଚନା ପାଇବା ପାଇଁ ଚାଷୀଙ୍କ ପାଇଁ ସାତ ସପନ। କୃଷି ବିଭାଗ କର୍ମଚାରୀ ମରୁଡ଼ି ଯୋଗୁଁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କୃଷି ଅଧିକାରୀ। ଚାଷ ଜମିରେ ସମସ୍ୟା ହେଲେ ସ୍ଥାନୀୟ ସାର ଔଷଧ ଦୋକାନୀ ହିଁ ପାଲଟି ଯାଇଛନ୍ତି ଚାଷୀଙ୍କ ସାହା ଭରସା। ଏ ନେଇକି ଚାଷୀଙ୍କ ହିତ ପାଇଁ କୃଷି ବିଭାଗର ଅନେକ ଯୋଜନା କରୁଛି। ତ ଏ ନେଇକି ଗବେଷଣା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଏ ନେଇକି ସଚେତନ ଅଭାବରୁ ଚାଷୀ ଏଥିରେ ଲାଭ ପାଉନାହିଁ। ତ ପରବର୍ତ୍ତୀ ଖବର, ଆଶାର କିରଣ ସୃଷ୍ଟି କଲା ରୁଷିଆ, ସଫଳ ହେଲା କୋଲନ କର୍କଟ ଟୀକା ପରୀକ୍ଷଣ। କର୍କଟ ଏପରି ରୋଗ ଯାହାର ନାଁ ଶୁଣିଲେ ବି ଲୋକ ଭିତରେ ପନ୍ଥା ପଶିଯାଏ। ଏ ନେଇକି ପରିବାର କିମ୍ବା ବନ୍ଧୁବାନ୍ଧବରେ କାହାକୁ କର୍କଟ ହୋଇଥିଲେ ଲୋକ ଈଶ୍ୱରକୁ ଡାକିବା ଛଡ଼ା ଆଉ କାହା ପାଖରେ ଉପାୟ ମଧ୍ୟ ନଥାଏ।
ଆବଶ୍ୟକ କର୍କଟ ପାଇଁ ଔଷଧ ଅଛି, ହେଲେ ଅନେକ ଲୋକ ଯେ ଚିକିତ୍ସା ସତ୍ତ୍ୱେ ପ୍ରାଣ ମଧ୍ୟ ହରାଇଛନ୍ତି, ଏହା ନେଇ ସତ୍ୟ। ଏହାରି ଭିତରେ ଆଶାର କିରଣ ସୃଷ୍ଟି କରିଛି ରୁଷିଆ। ରୁଷିଆ ଏବେ Federal Medical and Biological Agency ଦ୍ୱାରା ପ୍ରମାଣିତ କରୁଛି ବୋଲି ମନେ ହେଉଛି। ଏ ନେଇକି ଯଦିଓ ଅନେକ ପ୍ରକାର କର୍କଟ ରୋଗ ଅଛି, ଏ ନେଇକି କୁନାଲ କର୍କଟ ଟୀକା ସଫଳରେ ପରୀକ୍ଷଣ ସମାପ୍ତ କରିଛି। ପରୀକ୍ଷଣ ସମୟରେ ସୁରକ୍ଷା ଓ ପ୍ରଭାବ ଉଭୟ ଦୃଷ୍ଟିରୁ ଏହାର କାର୍ଯ୍ୟକ୍ଷମତାକୁ ଦୃଷ୍ଟିରେ ରଖି କୋନାଲ କର୍କଟ ପାଇଁ ରୁଷିଆ ଟିକା ଏବେ ବ୍ୟବହାର ପ୍ରସ୍ତୁତ ମଧ୍ୟ କରିଛି। ତ ଏ ନେଇକି କୋନାଲ କର୍କଟ ଟିସ୍ୟୁକୁ ମଧ୍ୟ ଆରମ୍ଭ କରିଥାଏ। ଯେତେବେଳେ ଏହା ସମୟରେ କର୍କଟ ରୋଗ ପରିଣତ ହୁଏ, ଏହାର ଲକ୍ଷଣ ଗୁଡ଼ିକୁ ମଳରେ ରକ୍ତ କିମ୍ବା ଅନ୍ତନଳୀ ଅଭ୍ୟାସରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇଥାଏ। ତ ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନରେ ବଡ଼ ବିଜୟୀ, ଏ ନେଇକି ମତଦାନରୁ ଦୂରେଇ ରହିଲେ ଏଇ ତିନି ଦଳ। ଜାଣନ୍ତୁ ଏ କେଉଁ ଦଳ ରହିଛି। ତ ଏ ନେଇକି ଭାରତୀୟ ରାଜନୈତିକ ଉପରାଷ୍ଟ୍ରପତି ନିର୍ବାଚନ ସର୍ବଦା ଆକର୍ଷଣୀୟ ହୋଇ ରହିଛି। ଏଥର ନିର୍ବାଚନ ଆହୁରି ସ୍ୱତନ୍ତ୍ର ହୋଇଯାଇଛି, କାରଣ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦଳ ବିଜେଡି, ବିଆରଏସ୍ ସହ ଆରଏଲଡି ଦଳ ଏନେଇକି ଅମୃତପାଲ ସିଂହ ଉପରାଷ୍ଟ୍ରପତି ନିର୍ବାଚନ ବର୍ଜନ ଘୋଷଣା କରିଛନ୍ତି। ଏନେଇକି ଏହି ଦଳଗୁଡ଼ିକ ମୋଟ 14 ଜଣ ସାଂସଦ ଅଛନ୍ତି। ତ ଏନେଇକି ସେମାନଙ୍କର ଅନୁପସ୍ଥିତି ଯୋଗୁଁ ମୋଟ ଭୋଟରଙ୍କ ସଂଖ୍ୟା 781ରୁ ହ୍ରାସ ପାଇଛି। ଅର୍ଥାତ୍ ବିଜୟ ପାଇଁ ବର୍ତ୍ତମାନ କେବଳ 384 ଭୋଟ ଆବଶ୍ୟକ ରହିଛି। ତ ପରବର୍ତ୍ତୀ ଖବର, ଆଧାର କାର୍ଡ ନୁହେଁ ନାଗରିକତାର ପରିଚୟ ପତ୍ର, ଭୋଟର ତାଲିକା ପାଇଁ ବୈଧ। ତ ଏ ନେଇକି ବିହାର ସରକାର ଭୋଟର ତାଲିକା ପାଇଁ ଆଧାରକୁ ବୈଧ ପରିଚୟ ପତ୍ର ଭାବେ ଗ୍ରହଣ କରିବା ପାଇଁ ଲାଗି ନିର୍ବାଚନ କମିଶନରକୁ ସୁପ୍ରିମକୋର୍ଟ ପୁଣି ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, 11ଟି ପ୍ରମାଣକୁ ଭୋଟର ତାଲିକା ପାଇଁ ଗ୍ରହଣ କରାଯାଇଛି। ଏ ନେଇକି ଆଧାରକୁ ଅତିରିକ୍ତ ଦ୍ୱାଦଶ ପରିଚୟ ପତ୍ର ଭାବେ ଗ୍ରହଣ କରାଯାଇପାରିବ, କିନ୍ତୁ ଆଧାରକୁ ଠିକ୍ ଭାବରେ ଯାଞ୍ଚ ମଧ୍ୟ କରାଯିବ। ଏ ନେଇକି ଆଧାରକୁ ନାଗରିକତା ପ୍ରମାଣ ଭାବରେ କରାଯିବ ନାହିଁ, କେବଳ ଅସଲି ନାଗରିକ ଭୋଟ ଦେଇପାରିବ। ଏକଥା ନେଇ ଜାଲିଆତି କରି ସେମାନଙ୍କୁ ଗ୍ରହଣ କରାଯିବ ନାହିଁ। ବିହାରର ଭୋଟର ତାଲିକା ସଂଶୋଧନରେ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା 7 କୋଟି 90 ଲକ୍ଷରୁ ହ୍ରାସ ମଧ୍ୟ ପାଇଛି। ଏ ନେଇକି 65 ଲକ୍ଷରୁ ଅଧିକ ଲୋକ ଭୋଟର ତାଲିକାରୁ ବାଦ ମଧ୍ୟ ପଡ଼ିଛନ୍ତି। ଏଥିପାଇଁ ବିରୋଧରେ ତୀବ୍ର ବିରୋଧ କରିଛନ୍ତି। ଭୋଟର ତାଲିକା ସଂଶୋଧନ ପାଇଁ ସମୟ ବଢ଼ାଯାଇଛି। ଭୋଟର ଆଧାର ପାଇଁ, ନାଗରିକତା ପାଇଁ ନୁହେଁ, ନିର୍ବାଚନ କମିଶନର କହିଲେ। ସୁପ୍ରିମକୋର୍ଟ ଆଧାରକୁ ଭଲ ଭାବେ ଯାଞ୍ଚ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ସୁନା ସଂସାର ଭାଙ୍ଗୁଛି ସୋସିଆଲ ମିଡିଆ। ଏ ନେଇକି ରିଲ୍ସ ନିଶା ବଢ଼ଉଛି ଘରୋଇ ହିଂସା। ଏ ନେଇକି କାହାକୁ ଭ୍ୟୁ, ଲାଇକ୍, କମେଣ୍ଟ ଗୋଟାଇବାରେ ବାୟା କରୁଛି। ଏ ନେଇକି ପୁଣି କାହାକୁ ଘାରୁଛି ସୋସିଆଲ ମିଡିଆରେ ଷ୍ଟାର ବନିବାର ସ୍ୱପ୍ନ। ତ ଏସବୁ ଭିତରେ ଅନେକ ପାଶୋରି ଯାଇଛି ସମ୍ପର୍କ, ପରିବାର ପ୍ରତି ଦାୟିତ୍ୱବୋଧ। ତ ଏ ନେଇକି ଅଶ୍ଳୀଳତାପୂର୍ଣ୍ଣ ରିଲ୍ସ ତିଆରିକୁ ନେଇ ବହୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଏ ନେଇକି କଥାବାର୍ତ୍ତା ବିଚ୍ଛେଦ ଯାଏ ମଧ୍ୟ ଯାଉଛି। ତ ଏ ନେଇକି ସଖୀ ସେଣ୍ଟର ମଧ୍ୟ ଦେଖିବାକୁ ମିଳିଛି। ଏ ନେଇକି ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ପୂଜା ସମୟରେ ଉପବାସ ରହିବା ଭଳି ରିଲ୍ସକୁ ବିରତି ନିଅ, ପରିବାରକୁ ସମୟ ଦିଅ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଆଜି ବି ବହୁ ମହିଳା ଯୌତୁକ ଜୁଇରେ ଜଳିବାର ଚିନ୍ତାଜନକ। ଏନେଇକି ଘର ହିଂସା କମାଇବାକୁ ଥାନାରେ ମହିଳା ଓ ଶିଶୁ ଡେସ୍କକୁ ମଜବୁତ କରିବା ପାଇଁ ଏହା ମଧ୍ୟ କରାଯାଇଛି। ଯେପରିକି ମହିଳା ସୁରକ୍ଷା ଆଇନକୁ ଦୁରୁପଯୋଗ ନେଇ ଚିନ୍ତା ପ୍ରକଟ କରିବା ସହ ତ ଏହି ଯୋଗୁଁ ବହୁ ଛାତ୍ରୀ ଅଧାରୁ ପାଠ ଛାଡ଼ିବା କଥା କହୁଛନ୍ତି। ସେପଟେ ନାରୀ ନିର୍ଯାତନା ମାମଲା ଗୁଡ଼ିକର ତୁରନ୍ତ ତଦନ୍ତ ସହ ଦୋଷୀ ଯେପରି ନ ଖସିଯାଏ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତ ପରବର୍ତ୍ତୀ ଖବର, 11ରୁ ବୃଦ୍ଧି ପାଇବ ବର୍ଷାର ପ୍ରଭାବ। ଏ ନେଇକି ଆସନ୍ତା 11 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। ଏ ନେଇକି 13ରୁ 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ମାତ୍ରାଧିକ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି। ଏ ନେଇକି 11 ତାରିଖରେ ମାଲକାନଗିରି, କୋରାପୁଟରେ ସବୁଠୁ ଅଧିକ ବର୍ଷାର ଆଶଙ୍କା ରହିଥିଲା ବେଳେ ମୟୂରଭଞ୍ଜର କେନ୍ଦୁଝର, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। କହିଛନ୍ତି, ବର୍ତ୍ତମାନ ଓଡ଼ିଶା ଉପରେ ମୌସୁମୀର ଟ୍ରଫ୍ ସହିତ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାଜନିତ ସୃଷ୍ଟି ହେଉଛି। ଏ ନେଇକି ସୋମବାର ପାରଳାଖେମୁଣ୍ଡି ସର୍ବାଧିକ 52 ମିମି ରେକର୍ଡ ବର୍ଷା ହୋଇଥିଲା ବେଳେ ଦାରିଙ୍ଗବାଡ଼ିରେ 11 ମିମି, ଚାନ୍ଦିପୁରରେ 11 10 ମିମି ରେକର୍ଡ ମଧ୍ୟ ହୋଇଛି।
ଏହି ସ୍ଥିତିକୁ ଆଗ ରଖି ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 963 ମିମି ବର୍ଷା ରେକର୍ଡ ହୋଇଛି। ଏହି ସମୟ ସୁଦ୍ଧା ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇକି ଆଠଟି ଜିଲ୍ଲା ପାଇଁ ବର୍ଷାର ସ୍ଥିତି ନିୟନ୍ତ୍ରଣ ରହିଥିଲା ବେଳେ ଛଅ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଓ ବାକି ସମସ୍ତ ଜିଲ୍ଲାର ବର୍ଷାର ପରିମାଣ ସ୍ୱାଭାବିକ ମଧ୍ୟ ରହିବ। ତ ପରବର୍ତ୍ତୀ ଖବର, ଟିକଟକ୍ ଉପରୁ କେବେ ଉଠିବ ବ୍ୟାନ୍? ବଡ଼ କଥା କହିଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ଟିକଟକ୍ ସମ୍ପର୍କରେ ଆସିଲା ବଡ଼ ଅପଡେଟ୍। କିଛି ଦିନ ପୂର୍ବରୁ ଭାରତର ଟିକଟକ୍ ଫେରିବା ନେଇ କଳ୍ପନା ଜଳ୍ପନା ଜାରି ଯାଇଥିଲା। ତ ଏ ନେଇକି ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରାଚ୍ୟ ଯୁକ୍ତ ଜେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏକ ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଯାଇଛି। ଏହି ସ୍ପଷ୍ଟ କରିଛି ଯେ ସରକାର ଏପର୍ଯ୍ୟନ୍ତ ଟିକଟକ୍ ଉପରୁ କୌଣସି ପ୍ରତିବନ୍ଧକ ଉଠାଇବା ପାଇଁ କୌଣସି ଯୋଜନା କରିନାହାନ୍ତି। ଆପଣଙ୍କୁ କହି ରଖୁଛି ଯେ କିଛି ଦିନ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକଟକ୍ ୱେବସାଇଟ୍ ଭାରତରେ ଖୋଲିଥିଲା। ଏଥିରୁ ଲୋକମାନେ ଅନୁମାନ କରିଥିଲେ ଯେ ଭାରତରେ ଟିକଟକ୍ ପ୍ରତି ପ୍ରତିବନ୍ଧକ ଘଟିଯାଇଛି। ଗତ ମାସରେ ଭାରତର ଅନେକ ମୋବାଇଲ ଓ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କର ନେଟୱାର୍କରେ ଟିକଟକ୍ର ୱେବସାଇଟ୍ରେ ସହ ଲଗ୍ଇନ୍ ହୋଇପାରୁଥିଲେ। ଏହି ବିଷୟରେ ତ୍ରୁଟି ଯୋଗୁଁ ଅନେକ ଲୋକ ଅନୁମାନ କରି ଆରମ୍ଭ ମଧ୍ୟ କରିଥିଲେ ଯେ ପୋର୍ଟାଲରେ ଖୁବ୍ ଶୀଘ୍ର ଭାରତରେ ଲାଇଭ୍ ଆସିବ ଓ ଏହାପରେ ଲାଗିବ ପ୍ରତି ପ୍ରତିବନ୍ଧକ ଉଠାଇ ମଧ୍ୟ ଦିଆଯିବ। ତ ପରବର୍ତ୍ତୀ ଖବର, ଆଜିଠୁ ଅପରପକ୍ଷରେ ପିତୃପୁରୁଷ ପିଣ୍ଡ ଦାନ। ଏନେଇକି ଆଜିଠୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କ ପିଣ୍ଡଦାନ। ଏନେଇକି ଭାଗବତ ଜନ୍ମ ପରଦିନ ଠାରୁ ଅପରପକ୍ଷରେ ଆରମ୍ଭ ହୋଇଥିଲା ବେଳେ ଆଜିଠୁ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ପାଇଁ ତିଳତର୍ପଣ କରିବା ପାଇଁ ବିଧିବଦ୍ଧ ରଖାଯାଇଛି। ତ ଏ ନେଇକି ପିତୃପକ୍ଷରେ ଗହଳି ଚହଳି ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ବିଭିନ୍ନ ତୀର୍ଥରେ ପୁଷ୍କରିଣୀ ଲାଗିଛି ମଧ୍ୟ ଭିଡ଼। ଏପରିକି ପରମ୍ପରା ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦାରୁ ଇଏ ଆରମ୍ଭ ମଧ୍ୟ ହୋଇଯାଏ। ଏ ନେଇକି ଧର୍ମ ବିଶ୍ୱାସ ଅନୁଯାୟୀ ନିଜ ପୁତ୍ର ହାତରୁ ଶ୍ରଦ୍ଧାର ଅନ୍ନ ଗ୍ରହଣ କରିବା ପାଇଁ ଅପେକ୍ଷାରେ କରିଥାନ୍ତି ପିତୃଲୋକ। ତେଣୁ 15 ଦିନ ବ୍ୟାପୀ ତିଳ ତର୍ପଣ କରିବା ସହ ନିର୍ଦ୍ଦିଷ୍ଟ ତିଥିରେ ପିଣ୍ଡଦାନ କରିବା ପାଇଁ ବିଧି ମଧ୍ୟ ରଖାଯାଇଛି। ଏହାଦ୍ୱାରା ପିଣ୍ଡଦାନ ତ ଏ ନେଇକି ପିଣ୍ଡଦାନ ଦ୍ୱାରା ପୁଣ୍ୟ ଲାଭ ସହ ବଂଶର ଉତ୍ତର ପିଢ଼ିର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଲେ ନେପାଳ ସରକାର, ହଟିଲା 26ଟି ସୋସିଆଲ ମିଡିଆ ଆପ୍ ଉପରେ ଜାରି। ତ ଏ ନେଇକି 26ଟି ସୋସିଆଲ ମିଡିଆ ଉପରେ ସରକାର ନିର୍ଦ୍ଦିଷ୍ଟାଦେଶ ଜାରି କରିଥିଲେ, ତାହାକୁ ମଧ୍ୟ ହଟେଇ ଦେଇଛନ୍ତି। ତ ଏ ନେଇକି ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସାରା ଦେଶରେ ହୋଇଥିବା ଆନ୍ଦୋଳନରୁ 20 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ଏ ନେଇକି ଆନ୍ଦୋଳନ ଯୋଗୁଁ କାଠମାଣ୍ଡୁରେ ଗଭୀର ପ୍ରଭାବିତ ହୋଇଥିଲା। ଏ ନେଇକି ସୋସିଆଲ ମିଡିଆ ଉପରେ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦକୁ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଏ ନେଇକି ଯେଉଁଥିରେ ସର୍ବ ଏ ନେଇ ତ ଏ ନେଇକି ସେ କହିଛନ୍ତି, ହିଂସା ପ୍ରତିବାଦକୁ ଦୃଷ୍ଟିରେ ରଖି ନେପାଳର କ୍ୟାବିନେଟ୍ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏ ନେଇକି ସୋସିଆଲ ମିଡିଆ ଉପରକୁ ପ୍ରତିବନ୍ଧକ ହଟାଇବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, ଯାହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇଥିଲା। ସେପଟେ ଏହି ଘଟଣାକୁ ନେଇକି ଇସ୍ତଫା ଦେଇଛନ୍ତି ନେପାଳର ଗୃହମନ୍ତ୍ରୀ ରମେଶ ଲେଖକ। ତ ଏ ନେଇକି ଇସ୍ତଫା ଦେଇଥିବା କୁହାଯାଇଛି ଯେ ଗତକାଲି ଏ ଘଟଣାକୁ ନେଇକି ସାତଟି ସହରରେ କର୍ଫ୍ୟୁ ଜାରି ହୋଇଥିଲା। ଏ ନେଇକି କାଠମାଣ୍ଡୁ ସ୍ଥିତ ଉପରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ବାସଭବନ ନିକଟରେ କର୍ଫ୍ୟୁ ମଧ୍ୟ ଜାରି ହୋଇଥିଲା। ତ ପରବର୍ତ୍ତୀ ଖବର, ପଞ୍ଜାବ ଯିବେ ପ୍ରଧାନମନ୍ତ୍ରୀ, ବନ୍ୟା ମୁକୁଳିଲେ ଓ ପ୍ରଭାବୀକୁ ଭେଟିବେ ମୋଦି। ଏ ନେଇକି ପଞ୍ଜାବରେ ବନ୍ୟା ପ୍ରଳୟକୁ ଦିନ ଦେଖି ଭୟଙ୍କର ରୂପ ନେଉଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 46 ଜଣ ମୃତ୍ୟୁ ହୋଇଥିଲା ବେଳେ 3,67,000 ଲୋକ ପ୍ରଭାବିତ ହେଉଛନ୍ତି। ପ୍ରବଳ ବନ୍ୟାରେ ଖାଲି ଜନଜୀବନ ନୁହେଁ, ବରଂ ଚାଷ ଜମି ବି ପ୍ରଭାବିତ ହେଉଛି। ଏ ନେଇକି 1,75,000 ହେକ୍ଟର ଜମି ବନ୍ୟାରେ ପ୍ରଭାବିତ ହେଉଥିଲା ବେଳେ 2000 ପାଖାପାଖି ଗାଁ ବନ୍ୟା ଘେରରେ ରହିଛି। ଏ ନେଇକି ଗୋଟେ ପଟେ ଜୀବନର ଜଳବନ୍ଦୀରେ, ଅନ୍ୟପଟେ ଜଳର ଯାତନା। ପୁରା 23ଟି ଜିଲ୍ଲାରେ ଲୋକ ଏବେ ବିଷମ ପରିସ୍ଥିତି ଦେଇ ଗତି ମଧ୍ୟ କରୁଛନ୍ତି। ବିଭିନ୍ନ ସ୍ଥାନରେ ରିଲିଫ କ୍ୟାମ୍ପ କରି ବେଘର ଲୋକ ସୁବିଧା ଯୋଗାଇ ଦିଆଯାଇଥିଲା ବେଳେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପଞ୍ଜାବରେ ପଞ୍ଜାବ ତ ଏ ନେଇକି ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପଞ୍ଜାବରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ ଓ ବ୍ୟାସ ଭାରି ନଦୀରେ ଜଳସ୍ତର ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବାରୁ ପ୍ରଧାନମନ୍ତ୍ରୀ ରୂପନଗର ଓ ପଟିଆଲା ଓ ଜଳନ୍ଧର ବନ୍ୟାରେ ପ୍ରଭାବିତ ଗାଁରେ ପରିଦର୍ଶନ କରି କ୍ଷତିଗ୍ରସ୍ତ ସହ ଆଲୋଚନା କରିବେ। ସେ ନେଇ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ସହ ରିଲିଫ ଓ ପୁନର୍ବାସ କାର୍ଯ୍ୟର ସମୀକ୍ଷା କରିବେ। ଏ ନେଇକି ମୋଦିଙ୍କର ଏହି ପରିଦର୍ଶନ ବନ୍ୟା ପୀଡ଼ିତଙ୍କୁ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ନା। ତ ଏ ନେଇକି ମାଗଣା ରାସନ ପାଉଥିବା ଲୋକଙ୍କ ମାନଙ୍କ ପାଇଁ ଆସିଲା ଦୁଃଖ ଖବର। କାହିଁକି ନା ରାଜ୍ୟ ସରକାର ଏମାନଙ୍କ ରାସନ କାର୍ଡ଼ ତାଲିକାରୁ କାଟିଯିବ ନା। କାହିଁକି ନା 4 ଲକ୍ଷରୁ ଅଧିକ ଲୋକ ଏ ନେଇକି ରାସନ କାର୍ଡ଼ଧାରୀଙ୍କର ଲିଷ୍ଟରୁ କଟିଯିବ। କାହିଁକି ନା ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ମଧ୍ୟ ରଖାଯିବ। କାହିଁକି ନା ମାଗଣା ରାସନ କାର୍ଡ଼ ପାଇବା ପାଇଁ ହେଲେ ସରକାର ଯାହା ସ୍ଥିତି ଯୋଜନା କରିଛନ୍ତି, ଇ-କେୱାଇସିଟା ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରନ୍ତି ବୋଲି ଏ ନେଇକି ରାଜ୍ୟ ସରକାର ଷ୍ଟ୍ରିକ୍ଟଲି ମଧ୍ୟ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। କହିଛନ୍ତି, ଯେଉଁମାନେ ସେମାନଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ରାସନ କାର୍ଡ଼ ତାଲିକାରୁ ହଟିବ ବୋଲି ସରକାର ମାନେ ରାଜ୍ୟ ସରକାର ମାନେ ବିଜେପି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। କହିଛନ୍ତି, ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଇ-କେୱାଇସି କରିବାଟା ବାଧ୍ୟତାମୂଳକ ଥିଲା। ଯଦି ଏହି ପ୍ରକ୍ରିୟା ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ଲୋକ ହିତାଧିକାରୀ ଏ ସମ୍ପୂର୍ଣ୍ଣ କରିନାହାନ୍ତି। ତ ଏ ନେଇକି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇପାରିବ। ତଥାପି 5 ବର୍ଷରୁ କମ୍ ବୟସରେ 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା, କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡ଼ିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। କିନ୍ତୁ ରାଜ୍ୟ ସରକାର ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଅବହେଳିତ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଟିକେରେ ବଞ୍ଚିବା ପାଇଁ ଏ ନେଇକି ଦଳକୁ ମାନେ ମୋହନ ସରକାର ମାନେ ବିଜେପି ସରକାରକୁ ଗଠନ ମଧ୍ୟ କରିଥିଲେ ଭୋଟ ଦେଇ। ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାଉଳ ଚୁବୁତି ବସି ସରକାରଙ୍କର 6 ମାସ ହେବାର ମଧ୍ୟ ଅପେକ୍ଷା କଲେ। 6 ମାସ ପରେ କେବଳ 80 ବର୍ଷମାନଙ୍କୁ ବୃଦ୍ଧାବୃଦ୍ଧି, 80% ବିକଳାଙ୍ଗମାନଙ୍କ ପାଇଁ ଭତ୍ତା 3500 ଟଙ୍କା ଘୋଷଣା କଲେ, ଯାହା ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ମଧ୍ୟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତା ଓ 40% ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା 3000 ଟଙ୍କା ଘୋଷଣା ପାଇଁ ଚାହିଁ ବସିଛନ୍ତି। ତେଣୁ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା ସଶକ୍ତିକରଣ ମନ୍ତ୍ରୀ ବିଭାଗୀୟ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ଦାବିପତ୍ର ଉଲ୍ଲେଖ କରିଥିଲେ। କହିଛନ୍ତି, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଏ ନେଇକି ମନ୍ତ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ପ୍ରଶ୍ନ କରିବାରୁ ମନ୍ତ୍ରୀ ମଧ୍ୟ କହିଲେ, ସନ୍ତୋଷଜନକ ଉତ୍ତର ରଖି ମଧ୍ୟ ଆଗାମୀ ଦିନରେ ରଖାଯିବ ବୋଲି କହିଲେ। କହିଲେ କ'ଣ ନା ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ସରକାର ପଶ୍ଚିମ ଓଡ଼ିଶାରେ ଗଣଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତେବେ ସଂଗଠନକୁ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏ ନେଇକି ଦାବିପତ୍ରରେ ମଧ୍ୟ ଉଲ୍ଲେଖ କରିଥିଲେ। ଯେଉଁ ଚାରି ଦଫା ଲେଖା ହେଇଥିଲା, ସେଇ ଦାବିପତ୍ରରେ ମଧ୍ୟ ଏସବୁ ଉଲ୍ଲେଖ କରିଛନ୍ତି। ସଂଗଠନର ନାରୀ ନେତ୍ରୀମାନେ ଲେଖିଛନ୍ତି, କବିତା ରାଉତ, ନିରୋଦ କୁମାର ରାଉତ ଓ ରାଜେନ୍ଦ୍ର ମହାରଣା, କୁନୁ ଗୌଡ଼ ପ୍ରମୁଖ ମଧ୍ୟ ଉପସ୍ଥିତ ରଖି ଚାରି ଦଫା ପତ୍ର ମଧ୍ୟ ଲେଖିଛନ୍ତି।